ଭୋଜି ପାଇଁ ସାମଗ୍ରୀ ନେବା ସମୟରେ ବାଇକ୍ କାର ମୁହାଁମୁହିଁ ଧକ୍କା। ଜଣେ ଗୁରୁତର। ପରିବାରର ଭୋଜି ପାଇଁ ଜୟପୁରରୁ ଦଣ୍ଡାବାଡ଼ି ପଞ୍ଚାୟତର ଗଦରୀପଦର ଗ୍ରାମକୁ ଜିନିଷପତ୍ର ନେଇ ଯାଉଥିବା ସମୟରେ ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମହୁଲି ଓ ଦୋରାଗୁଡ଼ା ଗ୍ରାମ ମଝିରେ ଥିବା ଏକ ଢାବା ପାଖରେ କାର ନମ୍ବର OD 10 S 5349 ଓ ବାଇକ୍ ନମ୍ବର OD 10 P 1599 ମୁହାଁମୁହିଁ ଧକ୍କା ହୋଇଥିବା ଭଳି ଚିତ୍ର ଦେଖିବାକୁ ମିଳିଛି। ସ୍ଥାନୀୟ କିଛି ଲୋକଙ୍କ ଠାରୁ ଶୁଣିବାକୁ ମିଳିଛି ଯେ ଜୟପୁର ପଟରୁ ବୈପାରିଗୁଡ଼ା ଅଭିମୁଖ୍ୟ ଦୁଇ ଗୋଟି ଟ୍ରକ୍ ଯାଉଥିବା ବେଳେ ଏହି ବାଇକ୍ ଚାଳକ ଜଣକ ତାଙ୍କୁ ଓଭରଟେକ୍ କରି ଆଗକୁ ବଢ଼ିଯାଇଥିବା ସମୟରେ ବୈପାରିଗୁଡ଼ା ପଟରୁ ଜୟପୁର ଆଡ଼େ ଯାଉଥିବା କାର ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। କାରର ଡାହାଣ ପଟେ ଭାଙ୍ଗି ଯାଇଥିବା ବେଳେ ବାଇକ୍ର ମୁହଁ ଅଂଶ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଚୁରମାର ହୋଇପଡ଼ିଛି। ସଙ୍ଗେ ସଙ୍ଗେ ବୈପାରିଗୁଡ଼ା ଆଇଆଇସି ଦୀପାଞ୍ଜଳି ପ୍ରଧାନ ଓ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଥାନା ଗାଡ଼ିରେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗଦ୍ରିପଦର ଗ୍ରାମ ଯୁବକ ଖଗପତି ପୂଜାରୀ, ବୟସ 28, ତାଙ୍କୁ ଭର୍ତ୍ତି କରିଥିବାର ଜଣାପଡ଼ିଛି। ତେବେ ଗୋଡ଼ ଭାଙ୍ଗି ଯାଇଥିବାରୁ ଅଧିକ ଚିକିତ୍ସାର ଦରକାର ପଡ଼ୁଥିବାରୁ ତାଙ୍କୁ ଜୟପୁରସ୍ଥିତ ଜିଲ୍ଲା ମେଡିକାଲକୁ ପଠାଯାଇଛି। ପୋଲିସ ପକ୍ଷରୁ ତଦନ୍ତ ଚାଲିଥିବାର ସୂଚନା ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି।